ବୁଲିବି ନେଦରଲ୍ୟାଣ୍ଡ ଫେଦରଲ୍ୟାଣ୍ଡ ବୁଲିବି,
ଏଇଭଳିଆ ସ୍ୱାମୀ ଆପଣ ଦେଖନ୍ତୁ,
ଯାଇକି ସବୁ ଯାକ କିଣା କିଣିଆ କାମ କରିବି ଯାଇକି।
ମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସେଇ କଥା କହୁଛନ୍ତି ଯେ
ମୁଁ ଯିବି କୁଆଡ଼େ କହିଲୁ? ଆମର ସିଙ୍ଗାପୁର ଯିବି, ମାଲେସିଆ ଯିବି।
ଇଏ କୁଆଡେ ମୋ ସ୍ୱାମୀ ଆପଣଙ୍କୁ ସବୁବେଳେ କହନ୍ତି ନା ଭାଇଙ୍କ ଭଳିଆ ସ୍ୱାମୀ।
ମୁଁ କହୁଛି, ଆପଣମାନେ ବିଶ୍ୱାସ କରୁଛନ୍ତି?
ପିଆଜ ପଡ଼ିଗଲା, ଭୃଷଙ୍ଗ ପତ୍ର ପଡ଼ିଗଲା, ଏବେ କଞ୍ଚା ଲଙ୍କା ପକେଇଦବା, ତାପରେ ଟମାଟୋ ବି ଟିକେ ପକେଇଦବା ସବୁ। ତାପରେ ଗାଦୁଲ ଗାଦୁଲ କରି ଘାଣ୍ଟିଦବା, ଘାଣ୍ଟି ଘୁଣ୍ଟି ଦେଇ ଖାଇଦବା। ଏଇଆ ତ ତମ ରେସିପିର ନାଁ ତ ଏଇଆ ଆଉ।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ସକାଳୁ, ହଁ, ଫିସ୍ ଫିସ୍ ଫିସ୍। ତ ଏବେ ଆମେ ସମସ୍ତେ ରେଡ଼ି ହେଇକି ଟିକେ ଯାଉଛୁ, ମାର୍କେଟ ଯିବୁ ଏବେ ସକାଳୁ, କାରଣ ଆଜି ଘର ମଣି କହୁଥିଲେ କ'ଣ ଗୋଟେ କଙ୍କଡ଼ା କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଆଣିବା, ରୋଷେଇ କରିକି ଖାଇବା। ତ ମୁଁ କହିଲି ଚାଲ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଯାଉଛି ଏବେ ଟିକେ କାମ ଅଛି, ଅଫିସର କାମ ଅଛି, ସେଇଟା ଟିକେ କରିଦେଇକି ଯିବି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନ ସାରା। ଆଉ ଗୁଡ଼ିଆ ଦେଖନ୍ତୁ ଏବେ ଏଠି ପୁରା ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇ ବଲ୍ ଖେଳ ତାର ଚାଲିଛି, ରେଡ଼ି ହେଇଗଲାଣି ବାହାରିକିରି ଯିବ ବୋଲି। ତାର ସକାଳୁ କାମ ହେଲା, ସକାଳୁ ଉଠିବ, ଗାଧୁଆ ପାଧୁଆ କରି ଖାଇ ପିଇକିରି ତାପରେ କୁଆଡ଼େ ତାକୁ ଗୋଟେ ବୁଲିବାକୁ ନେଇକି ଯିବ। ହେଲେ ସିଏ ପୁରା ଦିନ ସାରା ପୁରା ଖୁସି ରହିବ, ନହେଲେ ଦିନ ସାରା ପୁରା ମୁଣ୍ଡ ଖରାପ କରିବ। ଖାଲି ଯାହା ଟିକେ ଦେଖିଲା, ଯଦି କିଏ ଗୋଟେ ଖାଲି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ବାବା ଯିବା ଯିବା, ତାର ଏମିତି ଚାଲିବ ଦିନ ସାରା। ତମେ ଏଇଆ କରନି ମାମା, ଏଇଆ କରନି। ଆଉ ଏଠି ଏବେ ଘରମଣି ଆମର ସବୁ କରୁଛନ୍ତି, ଗୁଡ଼ିଆର ଖାଇବା ପିଇବା ସବୁ ରେଡ଼ି କରୁଛନ୍ତି। ତାର ସବୁ ଖାଇବା ପିଇବା ରେଡ଼ି କରିଦେଇକିରି ତାପରେ ଆମେ ଯିବୁ ମାର୍କେଟ ଯିବୁ। ଆଉ କାରଣ ସାଡ଼ୁ ଆସିଲା ପରେ ମାର୍କେଟରୁ ସବୁ ମାଛ ଫାଛ ନେଇକି ଆସିକି ତାପରେ ସେ ସେଠୁ କ'ଣ କରିବ ନା ଡାଇରେକ୍ଟ ତା ଖାଇବା ଖାଇବ, କାରଣ ତା ଖାଇବା ଯଦି ଲେଟ୍ ହେଉଛି ସିଏ କ'ଣ କରୁଛି ନା ଡାଇରେକ୍ଟ ଶୋଇ ପଡୁଛି।
ଖାଇକି ତାପରେ
ହଁ ଗୁଡୁ, ଏ ଗୁଡୁ। ଆଉ ଆଜି ବାହାରର ମୌସମଟା ଦେଖନ୍ତୁ, ମାନେ ପୁରା ଧୀରେ ଧୀରେ ଖରା ଆରମ୍ଭ ହେଲାଣି ବମ୍ବେରେ, ମାନେ ଧୀରେ ଧୀରେ ଶୀତ ଗଲାଣି, ତଥାପି ଟିକେ ଟିକେ ଶୀତ ଅଛି, କିନ୍ତୁ ଏମିତି ପୁରା ଧୂଆଁ ଧୂଆଁ ଦେଖିବା ପୁରା କୋହରିଆ କୋହରିଆ ପାଗ। କିନ୍ତୁ ଖରା ଏଠି ବମ୍ବେରେ ଆକ୍ଚୁଆଲି ଏତେ ଗରମ ହୁଏନି, କିନ୍ତୁ ଗୋଟେ ଗୁଳୁଗୁଳିଆ ଟାଇପ୍ର ସବୁବେଳେ ହୁଏ, ପବନ ଏତେ ହୁଏନି, ତ ସେଥିପାଇଁ ଟିକେ ବେଶୀ ପୁରା ଗରମ ଲାଗେ, ବେଶୀ ସବୁ ପଡ଼ୁଛି। ଘରମଣି ଏବେ ଏଠି ମେକଅପ୍ ଚଲେଇଛନ୍ତି, ସଜବାଜ ହେଉଛନ୍ତି ବାହାରକୁ ଯିବେ ବୋଲି। କ'ଣ ଖୋଜୁଛ? କ'ଣ ଗୋଟେ ପୁରା ଲାଗି ପଡ଼ିକି ପୁରା ତାଙ୍କର ପୁରା ଖୋଜା ଗୋଟେ ଚାଲିଛି। କ'ଣ ଖୋଜୁଛ?
ସେରମଟା ଖୋଜୁଛି ମୁଁ।
ସେରମଟା ଖୋଜୁଛ?
ମୁଁ ଯୋଉଟା ଡେଲି ୟୁଜ କରେ, କୋଉଠି ଗୋଟେ ରଖିଦେଇଛି, ଏଇଟା ପାଉନି।
ଓହୋ। ସାମାନେ ଚାଲନ୍ତୁ ଦେଖିବା ଘରମଣିଙ୍କର କ'ଣ ଗୋଟେ ପାଉନାହାନ୍ତି, ଖୋଜାଖୋଜି କରିକି ଟିକେ ଦେଖି। ଏଇଟା କି ତାଙ୍କର? ଦେଖିଲ, ଏଇଟା କି?
ନା ନା,
ଏଇଟା ନୁହଁ? ଆଉ କ'ଣ ଖୋଜୁଛ?
ଇଏ କିଛି ବି ନୁହଁ।
ସେରମଟା ଆକୁ ଲଗେଇଦେଲେ ହବନି?
ମତେ ଏଗୁଡା କିଛି ଦରକାର ନାହିଁ, ମତେ ସେରମ ଦରକାର। ମୁଁ ଯୋଉଟା ଡେଲି ଲଗାଏ, ଆଉ ସେଇଟା ଲଗେଇଲେ ମତେ ପୁରା ଗୋଟେ ମାନେ ମୋ ଫେସ୍ ପୁରା ଗ୍ଲୋ କରେ ଆଉ ମତେ ବହୁତ ହି କମ୍ଫର୍ଟେବଲ ଫିଲ୍ ହୁଏ।
ର ମୁଁ ଦେଖୁଛି ତାହେଲେ ସେଇଟା କୋଉଠି ଅଛି। ଆଉ
ଦେଖିଲ, ମୁଁ ପାଉନି ବା, କୁଆଡେ ଗୋଟେ ରହିଯାଇଛି।
ଦେଖିଲୁ, ସେ ଡ୍ରପରେ ରଖିନୁ? କୋଉଠି ରଖିଲା ଗୁଡୁ? ମାମାର ସେରମ କ'ଣ କଲୁ? କୋଉଠି ରଖିଛୁ? କୋଉଠି ରଖିଛୁ? ଏଇ କୋଉଠି ଆଣିକିରି ଏଇଠି କୋଉଠି ପକେଇଥବୁ। ଆଉ ଆରେ ଏଇଟା କି ଦେଖିଲୁ? ଏଇଟା ଦେଖିଲୁ?
ହଁ, କୋଉଠି ଥିଲା?
ଏଇଟା ସେ ଗୁଡ଼ିଆ ନେଇକି ତାକୁ ରଖିଥିଲା ବା ସେପଟେ ନେଇକି ରଖିଥିଲା, ଟିଭି ପାଖରେ ନେଇକି।
କେତେ ମୁଁ ଏଟା ଖୋଜିଲାଣି।
ଏଇଟା ଏମିତି ଆଦେହରେ ଏମିତି କ'ଣ ଅଛି ଯେ ମାନେ ଏଇଟାକୁ ଏଇଟା ଲଗେଇଲେ ହିଁ ହବ, ଆଉ କିଛି ଲଗେଇଲେ ହବନି?
ଆଉ କିଛି ନ ଲଗେଇଲେ ଚଳିବ, କିନ୍ତୁ ଏଇଟା ନ ଲଗେଇଲେ ଯୋଉ ମୁହଁରୁ ଦେଖୁନ ଏତେ ମୁହଁ ଗ୍ଲୋ କରୁଛି। ତ କେବଳ ଏଇଟା ହଉଛି ଗ୍ଲୋ ୟଙ୍ଗର ସେରମ ପାଇଁ। ଆଉ ଏଇଟା ଲଗେଇଦେଲେ ନା ମୁହଁ ପୁରା ବ୍ରାଇଟେନିଂ ହବ ଆଉ ମୁହଁ ବି ପୁରା ହାଇଡ୍ରେଟ ବି ରହିବ, ବୁଝିଲ?
ଆଚ୍ଛା, ଇଏ ଯୋଉ ଚିକଣିଆ ମୁହଁଟା ଆରି ପାଇଁ, ଆଉ ମୁଁ ଭାବୁଛି ଏଇଟା ବୋଧେ ଜନ୍ମରୁ ବୋଲି।
ହଁ,
ଆଚ୍ଛା, ଏମିତି ଏଥିରେ କ'ଣ ଅଛି ଯେହେତୁ ଏଟାକୁ ଏତେ ୟୁଜ୍ କରୁଛୁ, ଦେଖିବା ମୋତେ ଟିକେ କହିଲୁ।
ଏଇଟା 100 ଭିଟାମିନ୍ ସି ସେରମ୍, ଯୋଉଟା କି ସ୍କିନ୍ କୁ ବ୍ରାଇଟେନିଂ କରେ। ତ ଆପଣମାନେ ଜାଣିଥିବେ, ଆମ ଓମେନ୍ ମାନଙ୍କର ସ୍କିନ୍ ସବୁବେଳେ ଟିକେ ସଫ୍ଟ ଥାଏ। ତ ଅଲଗା କିଛି କ୍ରିମ୍ ୟୁଜ୍ କରିବା ଦ୍ୱାରା ସ୍କିନ୍ରେ ଦରକାର ପଡ଼ିଲେ ଆମର ହାର୍ମ ବି ପହଞ୍ଚେଇ ପାରିବ, କିନ୍ତୁ ଏଇ ଗ୍ଲୋ ୟଙ୍ଗର ସେରମଟା ବହୁତ ହି ଇଫେକ୍ଟିଭ ଆମ ସ୍କିନ୍ ପାଇଁ। ଆଉ ଏଇ ସେରମରେ ମଧ୍ୟ ଗ୍ଲିସରିଲ୍ ଆସ୍କର୍ବେଟ୍ ଅଛି, ଯୋଉଟା କି ଆମ ପାଇଁ 100% ସେଫ୍, ଯୋଉଟା କି ମେଲାନିନ୍ ପ୍ରଡକ୍ସନକୁ ବ୍ଲକ୍ କରିଥାଏ। ତ ଏଇ ସେରମର ଗୋଟେ ବଡ ଖାସିୟତ ହଉଛି, ଏଇଟା ହଉଛି ୱାଟର ବେସ୍ ସେରମ, ଆଉ ଯାହାକି ସ୍କିନ୍ରେ ଲଗେଇଲେ ବହୁତ ଭଲସେ ଆବଜର୍ଭ ହେଇଯାଏ, ଆଉ ଏଇଟା ସବୁ ସ୍କିନ୍ କି ମଧ୍ୟ ଇଫେକ୍ଟିଭ ହେଇଥାଏ।
ଏମିତି ତ ମାନେ ନର୍ମାଲ ହଳଦୀ ଫଳଦୀ ଲଗେଇଲେ ବି ତ ମୁହଁ ଗ୍ଲୋ କରିବ।
ଆରେ ଏଇଟା ହଉଛି ସାଇନ୍ସ ଆଉ ଆୟୁର୍ବେଦିକ ମିଶେଇକିରି ଗ୍ଲୋ ୟଙ୍ଗ ସେରମଟା ତିଆରି କରିଛି, ଆଉ ଯୋଉଥିରେ କି ଟର୍ମରିକ ଅଛି। ଆମେ ନର୍ମାଲ ଘରେ ସବୁବେଳେ ଟର୍ମରିକ ବି ୟୁଜ୍ କରେ, ଆଉ ସେଥିପାଇଁ ଏଇଟା ଲଗେଇଲା ପରେ ସ୍କିନ୍ ପୁରା ନ୍ୟାଚୁରାଲ ବ୍ରାଇଟେନିଂ ଦେଖାଯାଏ। ଚାଲନ୍ତୁ, ମୁଁ ତ ଏବେ ବାହାରୁଛି ମାର୍କେଟ ଯିବା ପାଇଁ, ଆଉ ଯିବା ପୂର୍ବରୁ ଏଇଟାକୁ ଏବେ ମୋ ଫେସ୍ରେ ମୁଁ ଲଗାଉଛି, ମୋ ମୁହଁ କେମିତି ଗ୍ଲୋ କରୁଛି ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଲଗେଇଦେଲି ସେରମଟା। ଏବେ ଚାଲନ୍ତୁ ତାକୁ ମୁହଁରେ ଭଲସେ ମସାଜ କରିଦେବା। ଏଇଟା ଲଗେଇଲେ ଏତେ ଲାଇଟେନିଂ ଆପଣଙ୍କୁ ଲାଗିବ, ଆପଣଙ୍କୁ ଲାଗିବ ଯେ ଆପଣମାନେ ମୁହଁରେ ସେତିକି କିଛି ଲଗେଇ ବି ନାହାନ୍ତି। ତ ଏବେ ମୋ ମୁହଁ ଦେଖିପାରୁଥିବେ କେତେ ବ୍ରାଇଟେନିଂ ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ଏହି ପ୍ରଡକ୍ଟ ଦରକାର, ମୁଁ ଡେସ୍କ୍ରିପସନରେ ଏହାର ଲିଙ୍କ ଦେଇଦେଉଛି, ତ ଯାଆନ୍ତୁ ପ୍ରଡକ୍ଟଟିକୁ ଅର୍ଡର କରନ୍ତୁ ଆଉ ଏମିତିକା ମୋ ପରିକା ବି ଆପଣଙ୍କ ମୁହଁକୁ ବ୍ରାଇଟେନିଂ କରାନ୍ତୁ। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦେଉଛି ଆଉ ଏଇ ପ୍ରଡକ୍ଟଟିକୁ ଅର୍ଡର ଆପଣମାନେ କେମିତି କରିବେ।
ତ ସାଙ୍ଗମାନେ, ଏବେ ବାହାରୁଥିଲୁ ଯିବୁ ବୋଲି ମାଛ ପାଇଁ, କିନ୍ତୁ ଆସିକି ଲେଟ୍ ହେଇଗଲାଣି, ପାଖାପାଖି ଆସିକି ବାଜିଲାଣି 1। ତ ଘର ମଣି କହିଲେ, ମାନେ ଆମେ ସକାଳୁ ନାସ୍ତା ବି କେହି କରିନୁ, ତ ଘର ମଣି କହୁଛନ୍ତି ଯେ ଯିବା ବାହାରେ ଖାଇ ଦେଇକି ଆସିବା। ତ ଚାଲନ୍ତୁ ଦେଖିବା ଏଇଠି ପାଖରେ କୋଉଠି କ'ଣ ଖାଇବା, ବିରିୟାନୀ ଫିରିୟାନୀ ଖାଇ ଦେଇକି ଆସିବା। ଏଇଠି ଗୋଟେ ଭଲ ବିରିୟାନୀ ଆକ୍ଚୁଆଲି ପୁରା ମାନେ ପୁରା ଘର ଭଳିଆ ବିରିୟାନୀ ମିଳେ। ବିରିୟାନୀ ଖାଇବା ନା ପଲାଉ ଖାଇବା?
ସେଇ ଆଇଟମ୍ ଯାହା ହେଲେ ଚଳିବ, ଖାଇଦେଇ
ଓ ବାବା, ତ ଚାଲନ୍ତୁ ଯିବା, ଦେଖିବା କ'ଣ ଟିକେ କୋଉଠି ଟିକେ ଭଲ ରେଷ୍ଟୁରାଣ୍ଟରେ ଟିକେ ଖାଇ ଦେଇକିରି ଟିକେ ଆସିବା। ଆଉ
ନା, କାରଣ ସିଏ ସକାଳୁ କିଛି ଖାଇନାହାନ୍ତି, ତାଙ୍କୁ ଭୋକ କଲାଣି। ଆମେ ଏପଟେ ମାନେ
ଯିବା ଯିବା,
ଆସି ରୋଷେଇ କରି ତମେ ଖାଇଲା ବେଳକୁ 3ଟା 3:30, କଣ ଟିକେ ଚୁଟା ମୁଟା ଖାଇଦେଇ ଆସିବା।
ହଁ ତ ଚାଲନ୍ତୁ ଯିବା, ଏଇଠି ଖାଇ ଦେଇକିରି ଆସିବା। ଦୁଇଟା ତ ମଣିଷ ଆମର ଆକ୍ଚୁଆଲି ପ୍ରାୟ ଟାଇମ୍ ଏଇଆ ହୁଏ, କ'ଣ ହେଇଗଲେ ଟିକେ ଲେଟ୍ ଲାଟ୍ ହେଇଗଲେ, ମୋର ଟିକେ ଆକ୍ଚୁଆଲି ଅଫିସ୍ କାମ ରହିଯାଇଥିଲା, ଏମିତି କାମ ଦାମରେ ମାନେ ପୁରା ସବୁ ପୁରା ଟେନସନ୍। ଏବେ ବାହାରିଲା ବେଳକୁ ଏବେ ଲେଟ୍ ହେଇଗଲାଣି, ମାନେ ବାହାରିବି ବୋଲି 12ଟା ବେଳକୁ କହୁଥିଲି, ଯାଇଥିଲେ ମାଛ ନେଇ ଆସିଲି, ମୋର କାମ ପଶିଗଲା ଟିକେ, ମାନେ ଏପଟ ସେପଟ ହେଇକିରି। ତ ଚାଲନ୍ତୁ ଯିବା ଖାଇ ଦେଇକିରି ଆସିବା ବାହାରେ। ଆଉ କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ବାହାରେ ଖାଇବା ଆଭଏଡ଼ କରନ୍ତୁ, କାରଣ ବାହାରେ ଖାଇଲେ ଯେତିକି ଜିନିଷ ହେଉଛି, ଆମେ ତ ମାନେ ଏବେ ତ ବହୁତ ଆମର କମିଗଲାଣି, ଆଗରୁ ତ ଆମେ ବହୁତ ଖାଉଥିଲୁ। ଏବେ ବାହାରେ ମାନେ ଆଗରୁ ଏମିତି ହେଉଥିଲା, ଯେତେବେଳେ ଯୁଆଡ଼େ ଗଲୁ ଯାହା କଲୁ ବାହାରେ ଖାଇଦେଉଥିଲୁ। ଏବେ କିନ୍ତୁ ଆମେ ପୁରା ମାନେ 9ଟା 10ଟା ଭିତରେ ବି ଯଦି ହେଉଛି ରାତିରେ ଆସିକିରି ବି ଆମେ ଆସିକି ଘରେ ବନେଇ ଖାଉ। କେତେବେଳେ କେମିତି ମନ ହେଲେ ବାହାରେ ଯାଇକିରି ଖାଉ, ନହେଲେ ଏମିତି କେତେବେଳେ କୋଉଦିନ ଧର ଲେଟ୍ ହେଇଗଲା କ'ଣ ହେଲା କାମ ବ୍ୟସ୍ତ ଭିତରେ, ସେତେବେଳେ ବାହାରେ ଖାଇଦେଉ। ତ ଏମିତି ହେଉଛି ଜିନିଷ। ତ ଆପଣମାନେ ଭାବନ୍ତୁନି ଯେ ଏମାନେ ଖାଲି ବାହାରେ ଖାଉଛନ୍ତି, ବାହାରେ ଖାଇବାଟା ହିଁ ଠିକ୍। କାରଣ ଆମେ ଭାଇ ମୁଁ କହୁନି ଯେ ଆପଣମାନେ ଯାଇ ବାହାରେ ଖାଆନ୍ତୁ, ଜମାରୁ ବି ଟୋଟାଲି ଯେତେ ହେଉଛି ବାହାରେ ଖାଇବା ଆଭଏଡ଼ କରନ୍ତୁ, କାରଣ ବାହାରେ ଖାଇଲେ ହିଁ ସବୁ ପ୍ରକାର ରୋଗ ଦେହରେ ବସିବ, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଦେହକୁ ଆସିବ।
ମୋର 85 ଟି।
ହଁ, ତୋର 85, ଅଇନା ସିନା ବୟସ ଅଛି ବୋଲି 85, ବୁଢ଼ୀ ହେଲା ବେଳକୁ ଗୁଡୁ ତମେ ଯଦି ବୁଢ଼ୀ ହେଲା ବେଳକୁ ଓଲୋ
ମୁଁ ଯଦି ଧର ଆଗ ଉପରକୁ ଚାଲିଯିବି ତାହେଲେ କଣ କରିବା କରିବା?
ତୁ ଏକୁଟିଆ, ମୁଁ ଯାଇକିରି ବୁଲିବି ନେଦରଲ୍ୟାଣ୍ଡ ଫେଦରଲ୍ୟାଣ୍ଡ ବୁଲିବି,
ଏଇଭଳିଆ ସ୍ୱାମୀ ଆପଣ ଦେଖନ୍ତୁ,
ଯାଇକି ସବୁ ଯାକ କିଣା କିଣିଆ କାମ କରିବି ଯାଇକି।
ମାନେ ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ସେ ଏଇ କଥା କହୁଛନ୍ତି ଯେ
ମୁଁ ଯିବି କୁଆଡ଼େ କହିଲୁ, ଆମର ସିଙ୍ଗାପୁର ଯିବି, ମାଲେସିଆ ଯିବି।
ଇଏ କୁଆଡେ ଭଲ ସ୍ୱାମୀ। ଆପଣମାନେ ସବୁବେଳେ କହନ୍ତି ନା ଭାଇଙ୍କ ଭଳିଆ ସ୍ୱାମୀ।
ମୁଁ କହୁଛି ଆପଣମାନେ ବିଶ୍ୱାସ କରୁଛନ୍ତି? ଓଲୋ ଓ ଓ ଆବ ଆବ ବାପା, ଫ୍ୟାନ୍ଟା ଲଗେଇଦିଅ, ଗରମ ଲାଗୁଛି।
ଇଏ କୁଆଡେ ଭଲ ସ୍ୱାମୀ, ଏଇଥିରୁ ଜଣା ପଡିଲା।
ଚାଲ। ହଁ ଏ ଗୁଡୁ, ମୁଁ ଭଲ ସ୍ୱାମୀ ନୁହଁ।
ଆଉ ଗୁଡୁ କଣ ଜାଣିଛି, ଗୁଡୁ ତ ଭଲ ପାପା ନୁହଁ,
ତ ସାମାନେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଆସିଲା ବେଳେ ବାଟରେ ଏତେ ଭିଡ଼ ଥିଲା, ଗୁଡ଼ିଆ ଦେଖନ୍ତୁ ପୁରା ରଙ୍ଗା ପଡ଼ିଯାଇଛି,
ଖାଲି ତ ସବୁ ଟେଷ୍ଟି।
ଖାଲି ଟେଷ୍ଟି ଖାଇବେ ଏଠି ସିଏ। ତ ସାମାନେ ଏବେ ଆମର ଆସିଗଲା ଚିକେନ ପଲାଉ, ତା ଉପରେ ଟିକେ ଆମେ ଚିକେନ ଝୋଳ ଟିକେ ସେ ପକେଇ ଦେଇଛନ୍ତି, ଆଉ ତା ସାଙ୍ଗରେ ଏଠି ସାଲାଡ଼, ବହୁତ ବଢ଼ିଆ ଲାଗେ ନୁହଁ? ଆଉ ଗୁଡୁ ଏଠି ଖାଲି ସାଲାଡ଼ ଖାଉଛି। ଏଇଟା ପୁରା ମାନେ ବଢ଼ିଆ ଲାଗେ, ପୁରା ପଲାଉଟା ପୁରା ସଫ୍ଟ ଥାଏ, ତ ଖାଇବା ପାଇଁ ଭଲ ଲାଗେ, ବେଶୀ ମସଲା ମସଲି ନଥାଏ, ତ ସେଥିପାଇଁ ମଝିରେ ମଝିରେ ଆମେ ଆସିକି ବେଳେବେଳେ ଖାଇଦେବୁ। ଆଉ
ସାଙ୍ଗମାନେ, ଆମେ ଏବେ ଖାଇକିରି ବାହାରିଲୁ ଆଉ ପଲାଉଟା ପୁରା ମସ୍ତ ଥିଲା। ତ ଏବେ ଚାଲନ୍ତୁ ଯିବା ଘରକୁ।
ଯିବା
ନେଇଥାନ୍ତୁ କ'ଣ ମାଛ ଫାଛ, ଆଉ ଇଚ୍ଛା ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ରାତି କ'ଣ କରିବା। ଆଉ ତ ଏବେ ଚାଲନ୍ତୁ ଘରକୁ ଯିବା, ଗଲେ ଗୁଡ଼ିଆକୁ ଖାଇବ। ଚାଲ।
ଚାଲ ଭାଇ, ଟିକେ ସିମେଣ୍ଟ ପକେଇଛି,
ପଲାଉ କେମିତି ଥିଲା? ହଁ ବା, ଗୁଡୁ ମୋ ଝିଅ ଗଲେ ଖାଇବ। ଚାଲ ଜଲ୍ଦି ଯିବା।
ପୁରା ନାଲି ପଡ଼ିଗଲା ଖରାରେ ସମସ୍ତେ, ତୁ ବି ନାଲି ପଡ଼ିଗଲା।
ହଁ ବା, ହଁ ଚାଲ। ତ ସାଙ୍ଗମାନେ, ଖରାବେଳେ ଆମେ ଖାଇକି ଆସିକିରି ତାପରେ ଗୁଡୁକୁ ଖିଆ ପିଆ କଲୁ, ତାପରେ ଟିକେ ଟିକେ ସମସ୍ତେ ଶୋଇ ପଡ଼ିଥିଲୁ। ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ଦିଆ ସରିଲାଣି। ଏବେ ଟିକେ ଯାଉଛୁ ତଳକୁ, ଯଦି ହବ ଟିକେ ପୋଡ଼ିୟମରେ ବୁଲାବୁଲି କରିବା, ତାପରେ ଟିକେ ପାଖ ମାର୍କେଟକୁ ଯାଇକିରି ଟିକେ ଟିକେ ଯଦି ହବ ରାତି ପାଇଁ ଅଣ୍ଡା ଫଣ୍ଡା କ'ଣ ଟିକେ ନେଇ ଆସିବା, ରାତିରେ କରିବା। ତ ଏମିତି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ଗୁଡ଼ିଆ ରାଣୀକି ଦେଖାଉଛି ସିଏ ଏବେ କ'ଣ କରୁଛି। ଏଠି ଏବେ ଆମ ଗାଡୁଲ ଧନ ଗୋଟେ ବଲ୍ ଧରିକିରି ତାଙ୍କର ପୁରା ଖେଳ ଚାଲିଛି। ଗାଡୁଲୁ, ଗାଡୁଲ ଧନ, ମୁଁ ଆଣିବିନି ବଲ୍, କେମିତି ଫୋପାଡ଼ି ଦବ ଖାଲି କହିବ ଆନେ ଆନେ, ମାନେ ବଲ୍ ଆଣିକିରି ତାକୁ ଦିଅ, ସିଏ ପୁଣି ତାର ଖେଳିବ। ନୁହଁ ମାମା?
ଏମିତି ତମେ ଖେଦ ଖେଦ ସବୁବେଳେ। ସେ ଟେଡ଼ିକି ଦେଖନ୍ତୁ କେମିତି ପୁରା ଗଡ଼ି, ଟେଡ଼ିକି ଦିନକୁ 108 ଥର ପକେଇବ, ମୁଁ ପୁଣି ତାକୁ ତା ଟୁଲ ଉପରେ ଥୋଇବି। ଏମିତିଆ ଚଲେଇଛି ମୋ ଝିଅ। ଆଉ ନୁହଁ ଗେଲୁ, ଆମେ ଯିବା ନମ।
ସାମାନେ ଏବେ ଆମେ ଆସିଛୁ ପୋଡ଼ିୟମକୁ ଟିକେ ବୁଲିବା ପାଇଁ। ମାନେ ଏଠି ତ ବଢ଼ିଆ ଲାଗୁଛି, କିନ୍ତୁ ଏଠି ପୁରା ଏବେ ଅନ୍ଧାର ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ କିଛି ଏବେ ଲାଗିନି। ମାନେ ଏ ବିଲ୍ଡିଂର ସୋସାଇଟିର ପୁରା ଏବେ କାମ ଚାଲିଛି। ଏଠି ଦେଖନ୍ତୁ, ଏ ବିଲ୍ଡିଂଟା ଭାରି ବଢ଼ିଆ ଲାଗେ ନୁହଁ? ଆମ ବିଲ୍ଡିଂର ବି ସେମିତି, ମାନେ ଷ୍ଟ୍ରକ୍ଚର ପୁରା ସେଇଭଳିଆ। ଆପଣମାନେ ହୋମ୍ ଟୁର୍ରେ ପୁରା ପ୍ରପର୍ ଦେଖିବେ, ଆଉ ଦିନରେ କରିବା ଆଉ ହୋମ୍ ଟୁର୍ ଆଉ ନୁହଁ?
ନାଇଁ, ମାନେ ଜଷ୍ଟ ସନ୍ଧ୍ୟା ହବାକୁ ଥିବ ତ ଆରମ୍ଭ, ମାନେ ଠିକ 5:30ରୁ ଷ୍ଟାର୍ଟ ହବ ଦରକାର।
ହଁ, ସେଇ ଟାଇମ୍ରେ 4ଟା ବେଳେ। ଆମର ଯୋଉ ଛି ଛି ଛିରେ ନନି ଯୋଉ ଗୀତଟା ଯୋଉ ଆମେ ସୁଟ୍ କରିଥିଲୁ, ଏଇଠି କରିଥିଲୁ। ଧନକେ ଦେଖିଲୁ ତୁଇ ନେନି ସିନା ମନକେ ଚିହ୍ନିଲୁ ନାଇଁ, ସୁନାକେ ଚିହ୍ନିଲୁ ବାନାକେ ଚିହ୍ନିଲୁ ମନ ସେ ଚିହ୍ନିଲୁ ନାଇଁ।
ସୁନା କେତେ ନେଲୁ? ଆଜି ମୁଁ ନ୍ୟୁଜ୍ ଦେଖୁଥିଲି, ସୁନା 88,000 କ୍ରସ୍।
ଏ ଯା, ଆଉ ଅଳ୍ପ ଦିନରେ ଲକ୍ଷେ ଡେଇଁବ ଆଉ।
ହଁ, 88,000, ଆଉ 12,000 ତାର ଡିଫରେନ୍ସ ଅଛି ଲକ୍ଷେ ଛୁଇଁବାକୁ।
12,000 ତ ହଁ ବା। ଓଇ, ତୁ କୁଆଡ଼େ ଆଗେ ଆଗେ?
ଇଏ ସବୁ କମ୍ପ୍ଲିଟଲି କାମ ହେଇଗଲେ ସୋସାଇଟିଟା ପୁରା ନଙ୍ଘା ଲାଗିବ, ପୁରା ଲକ୍ଜରୀ ଫିଲ୍ ହବ ପୁରା ସୋସାଇଟି ସବୁ କାମ ଚାଲିଛି।
ହଁ ବା, କାମ ହେଇଗଲେ ବଢ଼ିଆ ଲାଗିବ।
ହଁ,
ବୁଲି ବୁଲି ଏବେ ମା ଝିଅ ଥକିଗଲା, ଆଉ ଏଠି ବସିଛନ୍ତି। ଅନ୍ଧାରିଆ ବୁଲୁଥିଲେ, ଏବେ ଜଷ୍ଟ ଲାଇଟ୍ ଚାଲୁ ହେଲା, ଏବେ ଆସିକି ଏଠି ବସିଛନ୍ତି। ଚାଲ ଯିବା, ତଳକୁ ଯିବା, ଯାଇକି କ'ଣ ନେଇକି।
ଏଇଟା ପୋଡ଼ିୟମ, ଆର ତ ଅଛି ଗ୍ରାଉଣ୍ଡ ଅଛି, ମାନେ ଯୋଉଠୁ ପାର୍କିଂ ଫାର୍କିଂ ସେଠି ବି ଅଛି।
ଏଠି ବି ପାର୍କିଂ ହବ, ପୋଡ଼ିୟମଟା କାମ ଚାଲିଛି। ଆଉ ତ ଏବେ ଏଠୁ ଆସିକି କ୍ଷୀର ନଉଛୁ। ଗୁଡୁ, ତୋ ପାଇଁ କ'ଣ ତୋ ଯିବ? ଗୁଡୁ ଅନେଇଛୁ ମୋ ପାଇଁ କ'ଣ ନବ, କହୁଛି ମୁଁ ମୋ ଗୁଡୁ ପାଇଁ କ'ଣ ଆଣେ। ଗୁଡୁ କ'ଣ ନବ? ତ ଏଇଠୁ ଏବେ ଆମର ଗଲା ପାଓ ଆଉ ଅଣ୍ଡା ଗଲା। କାଲି ସକାଳେ ଅଣ୍ଡା ପାଓ ଖିଆ ହବ। ଏବେ ରାତିରେ ବି ଗଲେ। ଗୁଡୁ, ଏବେ ରାତିରେ ଆମେ ଅଣ୍ଡା ଖାଇବା ଏଠି। ଚାଲ ଧ ଧ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ନେଇକି ଆସିଥିଲୁ କେକ୍। ଆଉ ଏମିତିଆ କେକ୍ ଆପଣମାନଙ୍କର ଦେଖି କାହାର ମନେ ପଡ଼ୁଛି ପିଲାଦିନ କଥା, କୁହେ କମେଣ୍ଟ କରିବେ। ମାନେ ପୁରା ଯେମିତି ପୁଚପୁଚିଆ କେକ୍ ଯେଉଁ ସେତେବେଳେ ଗୋଟେ ଗୋଟେ ଚେରି ଥବ, ପୁରା ଅଲଗା ପ୍ରକାର ଟେଷ୍ଟ ନୁହଁ? ଆଉ ଏଇଟା ପୁରା ଫ୍ରେଶ୍ ଅଛି ଏବେ ଜଷ୍ଟ। ମାନେ ତା ଏଠି କ'ଣ ନା ଡେଲି ସନ୍ଧ୍ୟାରେ ଆସିବ, ସକାଳକୁ ବିକ୍ରି, ପୁଣି ସନ୍ଧ୍ୟାରେ ଆସିବ। ଏବେ ଜଷ୍ଟ ଆସିଥିଲା, ଆମେ ନେଇକି ଆସିଛୁ। ମଜା ଲାଗୁଛି ଖାଇବାକୁ। ଆଉ ଗୁଡ଼ିଆ ଦେଖନ୍ତୁ କମଳା ଖାଉଛି ବସିକି। ଓଲୋ, ତ ଚପଲଟା ଖୋଲିଦଉଠି। ଘରେ ଆସି ପହଞ୍ଚା ମାନେ ଚପଲ ଖୋଲ। ଗୋଟେ ଧନ, କେମିତି ଲାଗୁଛି କେକ୍? ମସ୍ତ ଲାଗୁଛି? ହଁ, ଖାଇଦିଅ।
ସାଙ୍ଗମାନେ, ଏବେ ଆମର ମାର୍କେଟରୁ ଆସିଲା ପରେ ଗୁଡୁକୁ ଖୁଆପିଆ କରିସାରିଲା ପରେ ଏବେ ଆମର ରାତିର ଖାଇବା ହବ। ଆଉ ଗୋଟେ ପୁରା ବଢିଆ ଆଇଟମ୍ ଏବେ ବନେଇବେ, କ'ଣ ସେଟା?
ଆଜି ହବ ଅଣ୍ଡା ବଟର ମସଲା।
ୱାଓ, ତ ଅଣ୍ଡା ବଟର ମସଲା ଏବେ ସେ ବନେଇବେ। କେମିତି କ'ଣ ବନଉଛନ୍ତି ଆପଣମାନଙ୍କୁ ଦେଖାଉଛି। ପୁରା ସହଜରେ, ମାନେ ପୁରା ଅଳ୍ପ ମସଲାରେ ପୁରା ଗୋଟେ ଟେଷ୍ଟି ପୁରା ମସଲାଟା ହୁଏ। ଥରେ କରିଥିଲେ ମୁଁ ଖାଇଥିଲି, ବଢ଼ିଆ ଲାଗିଥିଲା। ତ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ସର୍ଟକଟ୍ ସମୟରେ ଯଦି ଏମିତି କରିକି ରୁଟି ସହିତ ଖାଇବେ, ଆପଣମାନେ ବି ଦେଖିନିଅନ୍ତୁ।
ଚାଲନ୍ତୁ ପ୍ରିପେୟାର କରିବା ଅଣ୍ଡା ବଟର ମସଲା।
ଓକେ, ଅଣ୍ଡା ବଟର ମସଲା ପାଇଁ ଆମେ ପ୍ରଥମେ ନେଉଛେ ଟିକେ ବଟର। ଏଇଆ ତ ଏଇଆ କହିବାକୁ ଯାଉଛ ତ?
ଗୋଟେ ଗୋଟେ ବଟର ଟିକେ ନାକୁ। ରାତି ଅଧରେ।
ରାତି ଅଧରେ ଆମର ଗୋଟେ ଛିଙ୍ଗ କିଲିପ, ଆମର ଟିକେ ଭ୍ୟାନିତ ଫ୍ୟାନିତ ପଡ଼ିଯାଇଛି। ଓମିଲ,
ଫାଷ୍ଟ ଗୋଟେ ବଟର ନେଇଯାଇଛି, ବଟର ଟିକେ ପକେଇଦବା।
ଗୋଟେ ବଟର କ୍ୟୁବ୍ ପଡ଼ିଗଲା।
ତାପରେ ଅଣ୍ଡାଟାକୁ ଫ୍ରାଏ କରିଦବା।
ଅଣ୍ଡାଟାକୁ ପୁରା ମସ୍ତ ଫାଳ ହେଇଯାଇଛି। ୱାଓ, ଏବେ ଆମର ବଟରରେ ଏଇଟା ଅଣ୍ଡା ଫ୍ରାଏ ହଉଛି।
ବଟର ଟିକେ ଅଣ୍ଡା ଟିକେ ଭାଜିଦେଲେ ପୁରା ମସ୍ତ ପୁରା ଲାଗିବ, କ୍ରିସ୍ପି କ୍ରିସ୍ପି।
ଏ ବଟରରେ ଅଣ୍ଡାଟାକୁ ଟିକେ ଗାଦୁଲ ଗାଦୁଲ କରିଦେବା।
ପୁରା ଟିକେ କିଏ କିଏ ଗୋଟେ କୁହନ୍ତି ଗାଧୁଲ ଗାଧୁଲ କରିଦବା।
ମି ପୁଚ ପୁଚ
ଏ ହଁ,
ପୁନେରେ ଅଛନ୍ତି ଆସି ସବୁ।
ଏଇ ଯୋଉ ଆଇଟମଟା ହଉଛି, ଘରେ ଆପଣ ମାନେ ପୁରା ମସ୍ତ କରିକି କରିପାରିବେ ଆଉ ବହୁତ ଇଜି ଆଉ ବହୁତ ଅଳ୍ପ ସମୟରେ ହେଇପାରିବ। ଧର ଅଫିସରେ ଆସିବ, ସାଙ୍ଗେ ସାଙ୍ଗେ କରିଦବ, ଖାଇବ, ପୁରା ମଜା ଲାଗିବ।
ଇ
ଛିଟିକିଲା। ତାରି ଦିହରେ ପଡିବ ପିଆଜ, ତା ଦିହରେ ପଡିଲା ସବୁ ପଡିବ ଭୃସଙ୍ଗ ପତ୍ର
ଚିଲୋ, ତ ତା ଟିକେ ପିଆଜ ପଡ଼ିଗଲା, ଭୃଷଙ୍ଗ ପତ୍ର ପଡ଼ିଗଲା। ଏବେ କଞ୍ଚା ଲଙ୍କା ପକେଇଦବା, ତାପରେ ଟମାଟୋ ବି ଟିକେ ପକେଇଦବା। ସବୁକୁ ତାପରେ ଗାଦୁଲ ଗାଦୁଲ କରି ଘାଣ୍ଟିଦବା, ଘାଣ୍ଟି ଘୁଣ୍ଟି ଦେଇ ଖାଇଦବା। ଏଇଆ ତ ତମ ରେସିପିର ନାଁ ତ ଏଇଆ। ଆଉ
ସବୁ ପଡିଗଲା।
ତ ଦେଖନ୍ତୁ, ଅଣ୍ଡା ଫ୍ରାଏରେ ଆମର ଏସବୁ ପଡ଼ିଗଲା।
ଓଲୋ ଓଲୋ।
ଓମିଲା, ଗ୍ୟାସ୍ ଫ୍ଲେମ୍ ପାଖରୁ ହଟିଯା। ତ ଏବେ ଆମର ଟମାଟୋ ପଡ଼ିଗଲା।
ଏବେ ପିଆଜ ଟମାଟୋ ପଡ଼ିଗଲା, ଟିକେ ଲୁଣ ଟିକେ ପଡ଼ିଯିବ ଏଇଟା ଟିକେ। ଇଏ ସବୁ ହେଉଛି ମାନେ ଇଏ ଆଇଟମ୍ R&D କରିକିରି ନିଜେ ନିଜେ ସବୁ ଉଦ୍ଭାବନ ହେଇଛି। ଇଏ ଆଇଟମ୍ କୋଉଠି ଆପଣମାନେ ପାଇବେନି।
ହଁ,
ତାପରେ ହଳଦୀ ଗୁଣ୍ଡ,
ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ।
ये सब क्या देखना पड़ रहा है? अच्छा है मैं अंधा हूँ।
ହଳଦୀ ଗୁଣ୍ଡ ପଡ଼ିଗଲା। ତାପରେ ଟିକେ ପକେଇଦେବା ଲଙ୍କା ଗୁଣ୍ଡ। ତାପରେ ଦେଖନ୍ତୁ, ପୁରା ପତଳା ଅଦା ରସୁଣ ପେଷ୍ଟ। ଟିକେ ବଟର ପଡ଼ିଗଲା। ଓ ଓଲୋ ମାନେ।
ତାପରେ ଆମର ଏଇଟା ଭୁଜ ହବା ପାଇଁ ନା।
ତାପରେ ଗୋଟେ ଅଣ୍ଡା, କଞ୍ଚା ଅଣ୍ଡା ଗୋଟେ ବାଡ଼ିଆ ଦେହରେ।
ବାସ୍।
ବାସ୍ କହୁଛି ବାସ୍। ଏଇଟା ଯୋଉ ପଡ଼ିଲା, ଏଇଟା ନା ପୁରା ଗ୍ରେଭିଟାକୁ ପୁରା କଷ କରିଦବ। ଟିକେ ପଡ଼ିଗଲା ମେଥି ପତ୍ର। ଦିଆଯିବ ପାଣି। ଦିଆହେଲା ଆମର ପାଣି। ଚିକେନ ମସଲା ପଡ଼ିଗଲା। ତାପରେ ଟିକେ ପଡ଼ିବ ଏବେ
ମରିଚ ଗୁଣ୍ଡ।
ମରିଚ ଗୁଣ୍ଡ। ଅଣ୍ଡାର କୌଣସି ବି ଆଇଟମ ହଉ, ଟିକେ ମରିଚ ଗୁଣ୍ଡ ପକେଇଲେ ଟେଷ୍ଟ ଆସିବ। ଗାଦୁଲ ଗାଦୁଲ ଫୁଟେଇଦବା। ଏବେ ଦେଖନ୍ତୁ ଆମର ଆଇଟମଟା କେମିତି ହେଇଛି।
ପୁରା ଡେଲିସିୟସ୍। ସେଇ ପ୍ଲେଟ୍ରୁ କାଢ଼ିଦିଅ। ଧନିଆ ପତ୍ର, ଗରମ ମସଲା କିଛି ଦରକାର ନାହିଁ।
ହଁ, ଧନିଆ ପତ୍ର ଟିକେ ଉପରେ ଟିକେ ପକେଇଦବା।
ପୁରା ରେଡି ଆଉ ଚଟପଟିଆ ପୁରା ଅଣ୍ଡା ବଟର ମସଲା ରେଡି ଆଉ।
ରୁଟିରେ ଖାଇବା ପାଇଁ ପୁରା ସାଙ୍ଗେ ସାଙ୍ଗେ।
ହଁ।
ଅଣ୍ଡା ଗୋଟେ ଆଇଟମ 2 ମିନିଟରେ ହବ।
ହଁ,
ତାକୁ ଯେମିତି କରିକି ଖାଅ, ସେ ଭଲ ଲାଗିବ। ତ ସାମାନେ, ଏବେ ଆମର ଆଇଟମଟା ପୁରା ରେଡି, ଅଣ୍ଡା ବଟର ମସଲା। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କ'ଣ ହେଇଛି।
ଭଲ ତ ହେଇଥିବ।
ଜଣା ନାହିଁ କ'ଣ ହେଇଥିବ, ଖାଇଲେ ଜଣା ପଡ଼ିବ।
ପୁରା ହୋଟେଲ ଆଇଟମ୍।
ତ ଆପଣମାନେ ବି ଏମିତି ଘରେ କରି ଖାଇପାରିବେ। ଆଉ ଖାସ କରିକି ପୁଅ ପିଲାମାନେ ଯେଉଁମାନେ ବାହାରେ ଏକୁଟିଆ ରହୁଛନ୍ତି ହଷ୍ଟେଲ ମେସ୍ କରିକି, ତ ସେମାନେ ଏମିତି କରିକି ଖାଇପାରିବେ। ଏମିତି କରିକି ଖାଇଲେ ଆକ୍ଚୁଆଲି କମ୍ ସମୟ ଖର୍ଚ୍ଚ ହେବ। ତାପରେ କମ୍ ସମୟରେ ଚଟାପଟ କୁଆଡ଼େ ଗୋଟେ ଆସିକିରି ଚଟାଚଟ ଯଦି ରୁଟି ଫୁଟିରେ ଖାଇବାର ଦେବ, ଏମିତି କରିଦେବେ, ଖାଇବା ବଢ଼ିଆ ଲାଗିବ।
ତ ସାଙ୍ଗମାନେ, ଆଜି ଦିନର ଯାହା ବି ସବୁ କାମ ଥିଲା ସବୁ ସରିଲା। ଆପଣମାନେ ତ ଭିଡ଼ିଓଟା ଦେଖିଲେ ଆଉ ଭିଡ଼ିଓଟା ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ମାନେ ଯେମିତି ଏଇ ଖାଇବା ପିଇବା ସବୁ ପୁରା କାମ ଓକେ, ବାସନ ଫାସନ ସବୁ ଧୁଆ ଧୁଇ ସବୁ କାମ ସରିଲା। ଆଉ ଏବେ ମୁଁ ଆପଣମାନଙ୍କୁ ସକାଳେ ଯେମିତି ଆଜି କହିଥିଲି ଯେ ମୁଁ ଗ୍ରୋ ୟଙ୍ଗର ୟୁଜ୍ କରୁଛି ଏଇ ସେରମ୍ଟା, ଆଉ ଏଇଟା ବହୁତ ହି ଇଫେକ୍ଟିଭ୍ ସେରମ୍ ଆଉ ଏଇଟା ସବୁ ସ୍କିନ୍ ପାଇଁ ବି ବହୁତ ହି ବଢ଼ିଆ। ତ ଆପଣମାନେ ବି ଆଉ ଲେଟ୍ ନ କରି ଏଇ ପ୍ରଡ଼କ୍ଟଟାକୁ ନିଶ୍ଚିନ୍ତ ଭାବରେ ଅର୍ଡ଼ର କରନ୍ତୁ। ଆପଣ ବି ମୁହଁରେ ଲଗାନ୍ତୁ, ଦେଖିବେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଆଉ ଲେଟ୍ କରନ୍ତୁନି, ମୁଁ ତଳେ ଦେଇଦେଇଛି, ତାର ଲିଙ୍କ୍ ଦେଇଦେଇଛି ଆମ ଡେସ୍କ୍ରିପସନ୍ରେ। ତ ଯାଆନ୍ତୁ, ଏ ପ୍ରଡ଼କ୍ଟକୁ ନିଶ୍ଚିନ୍ତ ଭାବରେ ଅର୍ଡ଼ର କରିବେ। ଆଉ ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟସ୍ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ତ ରହୁଛି, ଦେଖା ହେବା ପୁଣି ଏକ ବଢ଼ିଆ ସୁନ୍ଦର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।